ପଣା ସଂକ୍ରାନ୍ତି, ଆଜି ଓଡ଼ିଆ ନବବର୍ଷ ମଧ୍ୟ। ଆଜି ଭଳି ଦିନରେ ସାରା ରାଜ୍ୟ ମହକି ଯାଇଛି। ଶକ୍ତିପୀଠ, ଶୈବପୀଠରେ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ, ହନୁମାନ ଚାଳିଶା ସହିତ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ଆଜିର ଦିନରେ ଘଟଗାଁ ପୀଠରେ ମା ତାରିଣୀ ସୁନାବେଶରେ ଦର୍ଶନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଗାଁ ପୀଠରେ ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରି ରାଜ୍ୟର ମଙ୍ଗଳ ମନାସିଛନ୍ତି।
ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷରେ ସମଗ୍ର ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ରାଜ୍ୟର ସବୁ ଶକ୍ତିପୀଠରେ ମାଙ୍କ ସ୍ୱତନ୍ତ୍ର ବେଶ ସହ ପୂଜାର୍ଚ୍ଚନା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ଚାରିଆଡ଼େ ପଣା ପ୍ରସ୍ତୁତ କରି ବଣ୍ଟନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଝାମୁଯାତ୍ରା ପାଳିତ ହୋଇଛି। ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ବାଳଭୋଗ ପରେ ନୂତନ ପଞ୍ଜିକା ପାଠ କରାଯାଇଥିଲା। ମାଙ୍କ ଚଳନ୍ତି ପ୍ରତିମାକୁ ଆଦିପୀଠ ବା ପୁରାତନ ମନ୍ଦିର ସ୍ଥଳ ନଣ୍ଡା ଦେଉଳକୁ ଏକ ବିରାଟ ପଟୁଆରରେ ନିଆଯାଇଥିଲା। ରାଉଳମାନେ ଗାଁ ଗାଁ ବୁଲି ପାଟୁଆ ନୃତ୍ୟ କରି ମାଙ୍କ ମହିମା ପ୍ରଚାର କରିଥିଲେ। ଝାମୁ ଯାତ୍ରାରେ ଭକ୍ତମାନେ ନିଆଁ ଉପରେ ମଧ୍ୟ ଚାଲିଥିଲେ।
ମୀନ ସଂକ୍ରାନ୍ତି ଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଗାଁ ଗହଳିରେ ବୁଲିକରି ମାଙ୍କର ଘଣ୍ଟ ନୃତ୍ୟ କରୁଥିଲେ, ସେମାନେ ପ୍ରଜ୍ୱଳିତ ନିଆଁରେ ଖାଲି ପାଦରେ ଚାଲି ଚାଲି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳାକୁ ପ୍ରଦର୍ଶନ କରିବେ। ଏବଂ ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଯେଉଁ ସଂକ୍ରାନ୍ତି ମଙ୍ଗଳବାର ଦିନ ପଡ଼େ, ସେଦିନ ରାତିରେ ଗୋଟେ ମଙ୍ଗଳ ଘଣ୍ଟ ହେଇଥାଏ ଏବଂ ଆଜି ସେଇ 5 ଘଣ୍ଟ ମଙ୍ଗଳ ଘଣ୍ଟ ମଧ୍ୟ ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ।
ମହାବିଷୁବ ସଂକ୍ରାନ୍ତିରେ ଘଟଗାଁ ପୀଠରେ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିବା ସହ ରାଜ୍ୟବାସୀଙ୍କ ଶୁଭ ମନାସିଛନ୍ତି। ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଙ୍କ ସୁନାବେଶ ପାଇଁ ଭୋର 4ଟାରେ ପହଡ଼ ଖୋଲିଥିଲା। ଭକ୍ତମାନଙ୍କୁ ମାଗଣାରେ ପଣା ସହ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
ମା ତାରିଣୀଙ୍କର ଏ ଉତ୍ସବରେ ଆଜି ଏଠି ମାଙ୍କୁ ଦର୍ଶନ ଲାଭ କଲି ଏବଂ ଓଡ଼ିଶାର ସର୍ବମଙ୍ଗଳ କାମନା କଲି। ଦଳିତ ବର୍ଗର ଲୋକ ଅଛନ୍ତି, ଆଦିବାସୀ ବର୍ଗର ଲୋକ ଅଛନ୍ତି, ପଛୁଆ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛି।
ସୁନାବେଶରେ ମା ପୁରା ମାନେ ଦର୍ଶନ ଦଉଛନ୍ତି, ବହୁତ ବହୁତ ଖୁସି ଲାଗିଲା। ମାନେ ଏତେ ବର୍ଷର ଅପେକ୍ଷା ପରେ ଆସିଥିଲି, ମା ପୁରା ମନ ଭରି ଆଜି ଦର୍ଶନ କରେଇଛନ୍ତି। ବହୁତ ବଡ଼ ଦିନ, ଚୈତି ପର୍ବ, ବର୍ଷକରେ ଥରେ ମାଙ୍କର ଏଇ 7 ଦିନ ଧରି ସୁନାବେଶ ହୁଏ। ଆଉ ଆଜି ତ ଜାଣିକି ତାଙ୍କର ଝାମୁ ଯାତ୍ରା ସବୁ ପୁରା।
ନୟାଗଡ଼ ଜିଲ୍ଲା ଜେମାଦେଇପୁର ରାଜପାଟଣା ଗାଁରେ ଅନୁଷ୍ଠିତ ଝାମୁଯାତ୍ରାରେ ଦଣ୍ଡୁଆମାନେ ମା କାଳୀଙ୍କ ପାଖରେ ମାନସିକ ରଖି ଅଗ୍ନି ପରୀକ୍ଷା ଦେଇଛନ୍ତି। ମୀନ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଏହି କଷ୍ଟଦାୟକ ଯାତ୍ରା ମହାବିଷୁବ ସଂକ୍ରାନ୍ତିରେ ଉଦଯାପିତ ହୋଇଯାଇଛି।
ବହୁତ ମାନସିକରେ ଏଠି ଆସିଥାନ୍ତି। ତେଣୁ ଯାତ୍ରା ଗାଁ ଗାଁକି ରାତି ଅନିଦ୍ରା ହେଇ ପଣା ଗୋଟେ ବକ୍ତ ଆମେ ସାରି ଆମେ ଗାଁ ଗାଁକି ବୁଲିକି ଯାତ୍ରା କରୁ। ତେଣୁକରି ଏହା ଶେଷ ଆମର ଶେଷ ହେଲା। କାଲି ଆମର ମାନେ ହାନ୍ଦୋଳା ହୋଇଥିଲା ଯେ ନିଆଁଗାଡ଼ି ଆମର ନିଆଁରେ ପରୀକ୍ଷା କରିଥିଲୁ ଆମେ। କାଲି ହାନ୍ଦୋଳାରେ ଲୋକ ଝୁଲିଥିଲେ।
ଗଞ୍ଜାମ ଜିଲ୍ଲାରେ ମାସେ କାଳ ଚାଲିଥିବା ଦଣ୍ଡଯାତ୍ରା ପଣା ସଂକ୍ରାନ୍ତିରେ ଶେଷ ହୋଇଛି। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିର ଉତ୍ସବ ମୁଖର ହୋଇପଡ଼ିଥିଲା। ଦଣ୍ଡୁଆମାନେ ବିଭିନ୍ନ ଦଣ୍ଡ ପ୍ରଣାମ କରି ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନୟାଗଡ଼ରୁ ନବକିଶୋର ମିଶ୍ର, ଜଗତସିଂହପୁରରୁ ସରୋଜ ସାହୁ ଏବଂ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗଣାଯାଇଥାଏ। ଏହି ଦିନ ବସନ୍ତ ଋତୁର ଶେଷ ଏବଂ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ।
ସୂର୍ଯ୍ୟ ଆଜିଠାରୁ ବିଷୁବ ରେଖାରେ ଚଳନ କରୁଥିବାରୁ ଏହି ଦିନକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ।
ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ।
ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଓଡ଼ିଆ ପଞ୍ଜିକା ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ହିସାବରେ ଗ୍ରହଣ କରାଯାଏ। ଆଜିଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ।
ସୂର୍ଯ୍ୟ ଆଜିଠାରୁ ବିଷୁବ ରେଖାକୁ ଚଳନ କରିଥିବାରୁ ଏହି ଦିନକୁ
ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏଇ ଦିନଟାକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ।
ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ ଆପଣ ସମସ୍ତଙ୍କୁ ବହୁତ।